ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରବାହାଲ ଗ୍ରାମରେ ବାରପାଲି ବିଶ୍ୱାସ 100 ଗଙ୍ଗା କଳଙ୍ଗା ସମାଜ ପକ୍ଷରୁ 19ତମ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କଳଙ୍ଗା ସମାଜର ସଭାପତି ଗୁଣନିଧି ପାଣ୍ଡେ, ସମ୍ପାଦକ ହରିବନ୍ଧୁ କପାଟ, ସହ ସମ୍ପାଦକ ଜଗଦୀଶ ଭୁର୍ନି, କୋଷାଧ୍ୟକ୍ଷ ଚନ୍ଦ୍ରମଣି ଖଟସେନ, ଜୟନ୍ତ କୁମାର କିରନା, ଜୟଚନ୍ଦ୍ର ପ୍ରଧାନ, ଜଗବନ୍ଧୁ ପାଣ୍ଡେ, ସୀତାରାମ ସିରଦାର, ପ୍ରସନ୍ନ କପାଟ ପ୍ରମୁଖ ଯୋଗଦେଇ କଳଙ୍ଗା ଜାତିର ପରମ୍ପରା ଏବଂ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ପାଟଣାଗଡ଼ ଉପଖଣ୍ଡରୁ ସହସ୍ରାଧିକ ପୁରୁଷ ମହିଳା ଯୋଗଦାନ କରିଥିଲେ। ପ୍ରଥମେ କଳଙ୍ଗା ସମାଜର ପାରମ୍ପରିକ ଭାବେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଏବଂ ମା ପାଟଖଣ୍ଡାକୁ ରୀତିନୀତିରେ ପୂଜା ବିଧି ସାରି ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମାଜିକ ଐତିହାସିକ ଡ୍ରାମା, ଦଣ୍ଡା ନୃତ୍ୟ, ନାଚ ଗୀତ ପ୍ରଭୃତି ପୁଅ ଝିଅମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ଅତିଥି ବୃନ୍ଦମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସୂଚନା ଅନୁଯାୟୀ, ପ୍ରଥମେ କଳଙ୍ଗା ସମାଜ ଛତିଶଗଡ଼ ରାଜ୍ୟ ବସ୍ତର ଜିଲ୍ଲାରେ ବସତି ସ୍ଥାପନ କରି ଯୋଦ୍ଧା ଭାବରେ ପରିଚିତ ଥିଲେ। ସେହି ସମୟର କଥା, ପାଟଣା ମହାରାଜା ବସ୍ତର ଜିଲ୍ଲା ଗସ୍ତ କରିଥିଲେ। କଳଙ୍ଗା ସମାଜର ବୀରତ୍ୱ ଦେଖି ରାଜା ମୁଗ୍ଧ ହୋଇ ପାଟଣା ରାଜ୍ୟରେ ତାଙ୍କୁ ଗାଁ ଗାଁରେ ବସତି ସ୍ଥାପନ କରି ଗାଁର ମୁଖିଆ, ଗହଟିଆ ପ୍ରମୁଖ ରଖିଥିଲେ। ସେହି ଦିନଠାରୁ କଳଙ୍ଗା ସମାଜ ଆଜି ନିଜ ନିଜ ବୀରତ୍ୱରେ ଲୋକମାନଙ୍କ ପ୍ରିୟମାଣ ହୋଇପାରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ଗିରନା ପରିଚାଳନା କରିଥିବା ବେଳେ ଜୟନ୍ତ କୁମାର କିରନା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ କଞ୍ଜର ମୁନାଙ୍କ ରିପୋର୍ଟ, AK news.